ସାବଧାନ, ଗରିବଙ୍କ ଚାଉଳରେ ପଡ଼ିଛି ଦଲାଲଙ୍କ ନଜର। ମାଲକାନଗିରିରେ ମଧ୍ୟରାତ୍ରିର ମହାଭାରତ। ଯେତେବେଳେ ଜିଲ୍ଲା ଶୋଇଥିଲା, ସେତେବେଳେ ଚାଲିଥିଲା ସରକାର ଚାଉଳର ଚୋରା କାରବାର। ରାତି ଅଧରେ ଚାଉଳ ଚୋରି, ଜଙ୍ଗଲରେ ଫିଙ୍ଗା ହେଲା ବସ୍ତା, ଅଟକ ରଖିଲେ ଗ୍ରାମବାସୀ। ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାଲକାନଗିରି MV 11 ସିନ୍ଥିମାଳା ପଞ୍ଚାୟତର ତେନ୍ତୁଳିଗୁଡ଼ା ଗ୍ରାମ। ସରକାର ଗରିବଙ୍କ ପାଇଁ PDS ଚାଉଳ ପଠାଉଛନ୍ତି, କିନ୍ତୁ ମଝି ରାସ୍ତାରେ ଏହାକୁ ହରିଲୁଟ୍ କରାଯାଉଛି। ଗୋଟିଏ ବଡ଼ ଗାଡ଼ିରୁ ରାତି ଅଧରେ ଚାଉଳ ଅନଲୋଡ କରାଯାଉଛି। ଗ୍ରାମବାସୀ ପହଞ୍ଚିବାରୁ ଡ୍ରାଇଭରଙ୍କ ମୁହଁ ବନ୍ଦ ହୋଇଗଲା। ଗୋଟିଏ ତିନି ଚକିଆ ଅଟୋରେ ଦୁଇ ବସ୍ତା ଚାଉଳ ଲୋଡ କରି ଫେରାର ହେବାକୁ ଚେଷ୍ଟା କରାଯାଉଥିଲା। ଧରାପଡ଼ିବା ଭୟରେ ଆଉ ତିନି ବସ୍ତା ସରକାରୀ ଚାଉଳକୁ ପାଖ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ହେଲେ ଦଲାଲମାନେ ଭୁଲି ଯାଇଥିଲେ ଯେ ଜନତା ଏବେ ଜାଗ୍ରତ। ତେନ୍ତୁଳିଗୁଡ଼ା ଗ୍ରାମବାସୀଙ୍କ ସତର୍କତା ଏବଂ ଦାନିଗୁଡ଼ା ଗ୍ରାମବାସୀଙ୍କ ସାହସ ଆଗରେ ହାର ମାନିଲେ ଚୋର। ଗାଡ଼ିକୁ ଅଟକ ରଖିଲେ ଲୋକେ, ଆଉ ପ୍ରଶାସନ ପାଇଁ ଛାଡ଼ିଗଲେ ଅଜସ୍ର ପ୍ରଶ୍ନ। ରାତି ଅଧରେ କାହା ନିର୍ଦ୍ଦେଶରେ ଗାଡ଼ି ଅନଲୋଡ ହେଉଥିଲା? ସେହି ଅଟୋଟି କାହାର ଏବଂ ଚାଉଳ କୁଆଡ଼େ ଯାଉଥିଲା? ଜଣେ ସାଧାରଣ ଡ୍ରାଇଭର ଏତେ ବଡ଼ ସାହସ କଲେ କେମିତି? ଏହା ପଛରେ କେଉଁ ସରକାରୀ ବାବୁଙ୍କ ଆଶୀର୍ବାଦ ରହିଛି? ମାଲକାନଗିରି ଜିଲ୍ଲାପାଳ ମହୋଦୟ, ଗ୍ରାମବାସୀ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଏହି ଚାଉଳ ମାଫିଆଙ୍କ ପଛରେ ଥିବା ପ୍ରକୃତ ମାଷ୍ଟର ମାଇଣ୍ଡକୁ ଧରାଯାଉ। ଗରିବର ପେଟକୁ କାଟୁଥିବା ରାକ୍ଷସମାନଙ୍କୁ ଜେଲ୍ ପଠାଯାଉ। ଆମେ ଏହି ଖବର ଉପରେ ନଜର ରଖୁଛୁ। ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଗାଁ ହେଉଛି ଦାନିଗୁଡ଼ା, ନାଁ ହେଉଛି ପୂର୍ଣ୍ଣରାମ ପାଙ୍ଗି, ପଞ୍ଚାୟତ ହେଉଛି ସିନ୍ଦ୍ରିମାଳା, ବ୍ଲକ ହେଉଛି ମାଲକାନଗିରି। ମୁଁ ବାଇଟ୍ ଦେବା କାରଣ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଆମର ଗୋଦାମରେ ଏ ଗାଡ଼ିରେ ଚାଉଳ ଯାଉଥିଲା, SBIରୁ ଯାଉଥିଲା। ଆମେ ଜାଣିଲୁ ଯେ ଗୋଦାମରେ ଯାଉଛି ବୋଲି, କିନ୍ତୁ ବାଟରେ ନାଇକି ବାଟ ବଣା ହେଲା ବେଳେ ଗାଡ଼ି ଗୋଟେ ଡାକିକିରି ଅଟୋରେ ଚାଉଳ ଲୋଡ଼ ହେଉଥିଲା। ସେତେବେଳକୁ ଲୋକ ଦେଖିଦେବା ଯୋଗୁରୁ, ଆମ ଗାଁ ବାଲା ଦେଖିଦେବାରୁ ସେମାନେ ଗାଡ଼ି ଛାଡ଼ିକିରି ଅଟୋ ବି ପଳାଇଲା, ଏ ଗାଡ଼ି ବି ପଳାଇଲା। ଆଉ ତ ସେ ଜାଗାରେ ତିନି ବସ୍ତା ଚାଉଳ ବି ପଡ଼ିକିରି ଅଛି। ଏଇଟା ଆମର ଯେତିକି ଆମର ଅସୁବିଧା ଲୋକ, ଗରିବ ଲୋକମାନଙ୍କର ଖାଇବା ଚାଉଳ ଗଭର୍ଣ୍ଣମେଣ୍ଟ ସାହାଯ୍ୟଟା ବାଟରେ ନେଇକିରି ବାଟ ବଣା ହେଉଛି। ଆମେ ଜାଣିବାକୁ ପାଇଲୁ ଯେ ଗାଁ ବାଲା ସମସ୍ତେ ଜାଣିଲୁ ଯେ ଚାଉଳ କାହିଁକି ଆମର ଗୋଦାମରେ ଆସୁଥିଲା, ଆମମାନଙ୍କର ଚାଉଳ ବାଟରେ କାହିଁକି ଏମିତି କାମ ହେଉଛି ବୋଲିରୁ ଆମେ ଗାଡ଼ିକୁ ରଖିଛୁ।
ନାଁ ହେଲା ସୁନାଧର ପଡ଼େମି, ମୁଁ ଦାନିଗୁଡ଼ାର। ତ ମୁଁ ଚାହିଁବାକୁ ଚାହିଁଲି ଯେ କାଲି ରାତି ଠିକ୍ 9ଟା ଘଣ୍ଟେ ସମୟ ମଧ୍ୟରେ ଆମେ ଫୋନ୍ ମାଧ୍ୟମରେ ଆମକୁ ଜଣାଇଲେ ଯେ ନାଇଁ, ଆମର ଏଇଠି ଗୋଦାମରେ ଚାଉଳ ଲୋଡ଼ ଆସିଛି, ସେଠି ଆସିକି ତିନି ବସ୍ତା ତଲି ମାନେ ଯେଉଁ କଣ୍ଟା ଉପରେ ଫିଙ୍ଗି ଦିଅନ୍ତି, ଆଉ ଦୁଇ ବସ୍ତା ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ି ଅଟୋରେ ଆସିକରି ଲୋଡ଼ ହେଇକରି ଯାଉଥିଲା ବୋଲି ଆମେ ଶୁଣା ଚାହିଁଲୁ। ତାପରେ ସେମାନେ ଫୋନ୍ କଲାରୁ ଆମେ ରାତି 9ଟାରେ ଆମେ ସେ ଗାଡ଼ି ଗୋଟେ ରଖିଛୁ। ଆଉ ଏମିତି ଭୁଲ କାମ କେବେ ହେଇଥିଲା ଆମେ ତ ଜାଣିନଥିଲୁ, କିନ୍ତୁ ଏମିତି ଭୁଲ କାମ କରୁଛନ୍ତି, କିଏ କରୁଛନ୍ତି, କ'ଣ କରୁଛନ୍ତି ଆମେ ତ ଜାଣିନୁ। କିନ୍ତୁ ତଦନ୍ତ କରାଯାଉଛି ସରକାର ତରଫରୁ, BDO ତାଠୁ ଆମର PO, ତ ଆମର ଅନ୍ୟାନ୍ୟ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକର ଲିଡରସିପ୍ ମାନେ ସବୁ, କିମ୍ବା ଜିଲ୍ଲା ପରିଷଦର ଜିଲ୍ଲାପାଳ, ଏମାନେ ସବୁ ଏମର୍ଜେନ୍ସି ଆମ ଏମିତି କେମିତି କାମ ହେଲାଣି ଆମ ମାଲକାନଗିରି ଜିଲ୍ଲାରେ, ଏ କାମଟା କେବେ ନ ହେବା ପାଇଁ ଦିଅନ୍ତୁ ଆଉ ତାକୁ ତଦନ୍ତ କରି ଆମ ଆଗରେ।
ଶଙ୍କର ପଡ଼ିଆମି, ମୁଇଁ ତେତଲିଗୁଡ଼ାର ପିଲା। ଯେ ଆମର ଗାଏ ଗୋଟେ ଚାଉଳ ଗୋଦାମ ଅଛି, ସେଠି ଚାଉଳ ଗୋଦାମ ଲଗେ ଗୋଟେ ଗାଡ଼ି ଆଇଲା ଚାଉଳ ଅନଲୋଡ଼ କରିବା ପାଇଁ। ସେ ସମୟ ବେଲେ ଦେଖିଲୁ ଯେ ଚାଉଳ ଅନଲୋଡ଼ କରି ସାରିଲେ, ଆମେ ଅନ୍ଧାର ହେଇଗଲା। ସେ ସମୟରେ ମୁଇଁ ବୁଲାବୁଲି କରତେ ରହିଲି ବୋଲବେ। ସେମିତି ବେଲେ ଗାଡ଼ି ଷ୍ଟାର୍ଟ କରଲା। ସେ ସମୟରେ ମୁଇଁ ଆଇଲାକୁ ସେମାନକେ ପୁଷାଇତେ ରହିଲା, କାଇଟା କାଇଲସ୍ କାଇଟା ବୋଲିକରି। ସେ ସମୟ ବେଲେ ମୁଇଁ ଏତେ ଖିଆଲ ନ କରଲି। ପରେ ସେମାନେ ମକେ ପୁଷାଇଲେନି କାଇଟା କାଇଲୁସ୍ ବୋଲିକରି। ଦେଖିଲା ବେଲେ ଏପଟେ ତିନି ବସ୍ତା ଚାଉଳ ଫିଙ୍ଗି ରହିଲା। କହିଲେ କି ତୁମେ ଗୋଟେ ବସ୍ତା ନିଅ, ଆମକୁ ଦୁଇ ବସ୍ତା ଦିଅ ବୋଲିକରି କହୁଥିଲେ। ପରେ ମୁଇଁ କହିଲି, ନାଇଁ, ତୁମେ ଏମିତି କେମିତି କାମ କରବ? ଆମର 15ଟା ୱାର୍ଡ଼ ଅଛି, 15ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ଡାକବୁ, ସରପଞ୍ଚକୁ ଡାକବୁ, ମିଟିଂ କରିବା। ମିଟିଂ କରି ସାରିଲେ ତମର ଯଦି ତମର ଚାଉଳ ତୁମେ ନେଇକରି ଯିବ ବୋଲିକରି କହିଲାରୁ ସେମାନେ ଡରିକରି ପଳାଉଥିଲେ। ଦାନିଗୁଡ଼ାରେ ଫୋନ୍ କରିକରି ଅଟକାଇଲୁ, ଗାଡ଼ିକୁ ଅଟକାଇକରି ଧରିଲୁ ସେମାନଙ୍କୁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।